କି ଫୁଲୁ ନେ ଭାଲୁଛୁ?
କି ଗେଣ୍ଡୁ ନନା?
ଗେଣ୍ଡୁ ବୋଲବୁ ନା।
ଆଉ କି ବୋଲିବି?
ଶଙ୍ଖ, ଶଙ୍ଖ।
ଓ, ଶଙ୍ଖ କି?
ହଁ।
ଓ, ଯୋଉ ଗେଣ୍ଡା।
ହଁ, ଆମେ ଗେଣ୍ଡା।
ଆଉ ଗେଣ୍ଡାରୁ ବାହାରିଛ ଶଙ୍ଖ।
ବୁଝିଲୁ? ହଁ।
ସେଇ ଲୋକ, ଆଚ୍ଛା।
ବୁଝିଲ, ତମର କଥାବାର୍ତ୍ତାରେ ଠିକ ନାହିଁ ନନା।
କି କଥାବାର୍ତ୍ତା ଠିକ ନାହିଁ?
ଆଉ ନଟିଆ ଭଳିଆ କଥା ବୁଲଉଛ, ଘାଇଁ ଘାଇଁ। ହାତୀର ଖାଇଲା ଦାନ୍ତ ଗୋଟେ, ଦେଖେଇଲା ଦାନ୍ତ ଗୋଟେ ପ୍ରକାର ତମେ ଦେଖଉଛ।
ଆରେ ହେ, କୋ ହାତେ ଖାଇଲା, କୋ ମାତିଲା କିଏ?
ବୁଝିଲା, ତମର ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ମହିଳାକୁ 50,000 ଦେବେ ବୋଲି। ମହିଳା ହେଇକିରି ତାଙ୍କ ଟିକେ ହେଲେ ଯାହା ଲଜ୍ଜା ଶରମ ନାହିଁ, ସିଏ ପୁଣି ତାଙ୍କ ଭଉଣୀ ମାନଙ୍କୁ ଜେଲରେ ପୁରେଇବେ ନାହିଁ।
ଆରେ, କାହାକୁ ଜେଲରେ ପୁରେଇବେ?
ଆରେ, ଯୋଉମାନଙ୍କୁ ଏବେ 5,000 ନେଇ ଯାଇଛନ୍ତି ସୁଭଦ୍ରା ଯୋଜନା ହିତାଧିକାରୀ ବୋଲି କହି, ସେମାନଙ୍କୁ ଜେଲରେ ପୁରେଇବେ। ଆଗରୁ ତମେ କହିଥିଲ ସବୁ ମହିଳାଙ୍କୁ ଦବା ପାଇଁ, କାହିଁ ତ କହିନଥିଲ ଯେ ହିତାଧିକାରୀ।
ଆରେ ହେ, ଯେ ମାନେ ଉପକୃତ ଯୋଉ ଧନୀ ଲୋକମାନେ ବି ନେଇଯାଇଛନ୍ତି।
ସେଇଟା ତମେ ଆଗେ କହିନଥିଲ। ଛେପ ପକେଇକି ଛେପକୁ ଚାଟିକି ଢୁକି ଦବା ତମର ଅଭ୍ୟାସ ନନା।
ସେଇଟା ପରା ଏବେ ଚାଲିଛି।
କଣ ଚାଲିଛି ବୁଝିଲ?
ଖୋଜା ଚାଲିଛି, ଏବେ ସମସ୍ତେ ନେଇଛନ୍ତି ସେଗୁଡା।
ତମେ ଖାଲି ରଙ୍ଗ ବଦଳେଇ ଜାଣିଛ, ରଙ୍ଗ ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ।
ଆରେ, କି ରଙ୍ଗ ବା?
ଆଉ ଏ କଥାରେ ରଙ୍ଗ ମାରୁଛ। ଏଠି 5T ରେ ରଙ୍ଗ ମାରିଲ, ସେଠି ରଙ୍ଗ ବଦଳେଇଲ, ଏଠି ରଙ୍ଗ ବଦଳେଇଲ। ପାଲା ଗାୟକ ଭଳିଆ ଧୋବ ଧାଉଳିଆ ଡ୍ରେସ ହେଇକିରି ଖାଲି ଆଇଲେ ହବନି ନନା। 6 ମାସ ଭିତରେ କିସଟା କରୁଛ?
ଆରେ, 6 ମାସ ଭିତରେ ଆମର ମୁଖ୍ୟମନ୍ତ୍ରୀ କଣ କରିଛନ୍ତି? ତମେ 24 ବର୍ଷ ହେଲା ଶାସନ ଖାଇକି ଖୋଳ କରିଦେଇଛ, ଓଡ଼ିଶାରେ ଆଉ କିଛି ନାହିଁ ଆଉ।
ନବୀନ ବାବୁଙ୍କୁ ଆଜି ବି ଲୋକ ଝୁରୁଛନ୍ତି, ଆଗକୁ ବି ଝୁରିବେ, ଆହୁରି ଭବିଷ୍ୟତକୁ ଝୁରିବେ। ଯାହା ସବୁ କରି ଯାଇଛନ୍ତି ଓଡ଼ିଶା ପାଇଁ, ସାରା ଭାରତରେ ନାହିଁ ବିଶ୍ୱରେ ତାଙ୍କର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ଅଛି ଆଉ ଲେଖା ରହିବ। ବଢିଆ ଲେଖକ ବିଜୁ ବାବୁଙ୍କର ପୁଅ ନନା ନବୀନ ବାବୁ, ବୁଝିଲା? କେହି ତାଙ୍କୁ ଭୁଲି ପାରିବେ ନାହିଁ।
ଆରେ ହେ, ଭୁଲିବେ କଣ ଆଉ?
କିନ୍ତୁ ତମକୁ ଅଳ୍ପ ଦିନରେ ଭୁଲିଯିବେ, କାରଣ ତମର ଯୋଗାଣ ମନ୍ତ୍ରୀ କାଲି ଯୋଉ କହିଲେ, ତମେ କରିବ ନା ମୁଁ କରିବି, ଆମେ ମିଶି କଣ କରିବା, ସେମାନେ କରିବେ ନା।
ଏବେ ଦେଖୁନା, ଏବେ କେନ୍ଦ୍ରରେ ଯୋଉ ସାତ ଜଣ ଯାଇଥିଲେ, ସେମାନେ ଆଉ ନାଇଁ। ଆମର ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଇଥିଲେ, ଉପରାଷ୍ଟ୍ରପତିଙ୍କୁ।
ତମ ଦଳ ଆଉ ବେଶୀ ଦିନ ରହିବ ନାହିଁ ନନା। ଆମର ହେଲା 51, ବାକି ରହିଲା କଂଗ୍ରେସର 14, ବାକି ରହିଲା ଆମର ସ୍ୱାଧୀନର 3। ତମ ଦଳରୁ ଆସିକି ଯଦି 7 ମିଶିଯିବେ, ତମେ ଆମର ସପ୍ତ ମହାରଥୀକି ନେଇଯିବ କିସ? ଆମେ ତମର 7 ଜଣଙ୍କୁ ନେଇଗଲେ ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ସେଇ ସପ୍ତରଥୀ ହିଁ ଆମ ପାଖକୁ ଏବେ ଆସୁଛନ୍ତି। ସମସ୍ତେ ଏବେ ଚାଲିଛି ଚର୍ଚ୍ଚା।
ସେଇଟା ଗୁଜବ, ଗୁଜବକୁ ବିଶ୍ୱାସ କରୁନା ନନା, ବୁଝିଲୁ? ହଁ, ତେଣୁ ତମେ କରିବ ନା ମୁଁ କରିବି, ତମ ଯୋଗାଣ ମନ୍ତ୍ରୀ କହିଲେ।
ଆଚ୍ଛା, କୋଉ ଯୋଗାଣ ମନ୍ତ୍ରୀ ବା?
ତମର ଏବେ ତମର ଯୋଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ତମେ କରିବ ନା ମୁଁ କରିବି, ତାଙ୍କେ କରିବେ ବୋଇଲେ, ଚାଷୀ ମାନେ ଚାଷ କଲେ ଆଳୁ ହବ ବୋଲି କହିଲେ।
ଆଉ ଚାଷୀ ମାନେ ଆଳୁ କରିବେ, ହଁ, ସେଇଟା ଠିକ କଥା ସେ କହୁଥିଲେ।
ଏଇଟା କଣ ତମର କେନ୍ଦ୍ର ମୋଦି ବାବୁଙ୍କ କଥା ହେଇଛି କି?
ଆଉ?
ମୋଦି ବାବୁଙ୍କ କଥା ନାହିଁ ନନା।
ଆରେ, ମୋଦି ବାବୁ ଗ୍ୟାରେଣ୍ଟି ଏବେ ଦେଇଛନ୍ତି, ସବକା ବିକାଶ।
ସବକା ବିନାଶ।
ଆରେ ରେ।
ହଁ, ସବକା ବିକାଶ ନାହିଁ, ସବକା ବିନାଶ।
ବିନାଶ, ଆଚ୍ଛା।